ସଭିଙ୍କୁ ନମସ୍କାର। ଏଇ ଭିଡ଼ିଓ ସିରିଜର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଶେଷ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 7 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ସୋ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନେ ମଧ୍ୟ କ୍ୱେଶ୍ଚନ୍କୁ ବହୁତ ଭଲସେ ପ୍ରାକ୍ଟିସ୍ କରିଥିବେ। ଆଉ ଏତେ ପର୍ଯ୍ୟନ୍ତ ଯେଉଁ ସାତଟି କ୍ୱେଶ୍ଚନ୍ ଆମେ ଅଲରେଡ଼ି ଏଇ ସିରିଜରେ ଡିସ୍କସନ୍ କରିସାରିଲେଣି, ଆପଣମାନେ ଭଲସେ ପ୍ରାକ୍ଟିସ୍ କରିକି ସେଥିରୁ କିଛି କିଛି ଶିଖିଥିବେ ମୁଁ ଆଶା କରୁଛି। ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 8କୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ଟା କି 2025ରେ ଆସିଥିଲା, 2025ରେ ଆନୁଆଲ୍ ଏକ୍ଜାମ୍ରେ ଆସିଥିଲା ଏଇ କ୍ୱେଶ୍ଚନ୍ଟା। ସୋ କ'ଣ ଦେଇଛି କ୍ୱେଶ୍ଚନ୍ ନା, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ବହୁତ ସହଜ କ୍ୱେଶ୍ଚନ୍, କାହିଁକି ନା ୟା ପାଇଁ ଯେତିକି ନଲେଜ ଦରକାର ଆମର, ଆ ପୂର୍ବରୁ ଯେଉଁ ସାତଟା କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି, ସେଇ ଭିଡ଼ିଓ ଗୁଡ଼ାକରେ ଆପଣମାନଙ୍କର କନସେପ୍ଟ କ୍ଲିଅର୍ ହେଇଯାଇଥିବ ମୋତେ ଯାହା ଲାଗୁଛି। ତ ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚନ୍ଟା ମଧ୍ୟ ବହୁତ ସହଜରେ ଆପଣମାନେ ସମାଧାନ କରିପାରିବେ। ଠିକ୍ ଅଛି, ତ ଏବେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 8। ତ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ତାହେଲେ ୟା ପାଇଁ କ'ଣ, ଫିର୍ ବି ମୁଁ ଆଉ ଟିକେ ମନେ ପକାଇ ଦେଉଛି ଯେ ଯେକୌଣସି ଦ୍ୱିଘାତୀ ସମୀକରଣର ସାଧାରଣ ରୂପ ହେଉଛି ବା ଷ୍ଟାଣ୍ଡାର୍ଡ଼ ଫର୍ମ ହେଉଛି ଏମିତି, x square plus bx plus c equals to 0। ଯେକୌଣସି ଦ୍ୱିଘାତ ସମୀକରଣର ଏଇଟା ହେଉଛି ତାର ସାଧାରଣ ରୂପ। ବା କୌଣସି ଏକ ଦ୍ୱିଘାତୀ ସମୀକରଣକୁ ଯେତେବେଳେ ଆମେ ସମାଧାନ କରିବାକୁ ଯାଉଛୁ, ତ ସର୍ବପ୍ରଥମେ ଆମେ ତାକୁ ଏମିତି ଷ୍ଟାଣ୍ଡାର୍ଡ଼ ଫର୍ମରେ ଆଣିବାକୁ ପଡ଼ିବ। ତ ଏମିତି ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଲେ ଆମେ ଇଜିଲି ବାହାର କରିପାରିବା ଏ କେତେ, ବି କେତେ, ସି କେତେ। ତ ଏମିତି ଦ୍ୱିଘାତୀ ସମୀକରଣର ସମାଧାନରେ ଆମେ କ'ଣ ବାହାର କରୁ ନା ଏକ୍ସର ମୂଲ୍ୟ ବାହାର କରୁ। ସୋ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ଆମେ ଅଲରେଡ଼ି ଫର୍ମୁଲା ଆମେ ଜାଣିଛୁ କ'ଣ ନା minus b plus or minus square root of b square minus 4ac by 2a, ଯେଉଁଥିରେ କି ଏକ୍ସଟା ଦୁଇଟା ବୀଜକୁ ବୁଝଉଛି, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ତ minus b plus square root of b square minus 4ac by 2a, ଏଇଟା ହେଲା ଆଲଫା ପାଇଁ, ଆଉ ବିଟା ପାଇଁ ହେଲା minus b minus square root of b square minus 4ac by 2a। ତ ଏଇ ନଲେଜ ଅଲରେଡ଼ି ଆମ ପାଖରେ ଏତେ ପର୍ଯ୍ୟନ୍ତ ଅଛି। ଯେକୌଣସି ଦ୍ୱିଘାତୀ ସମୀକରଣର ବୀଜଦ୍ୱୟର ଯେତେବେଳେ ସମଷ୍ଟି ଆମେ ବାହାର କରୁ, ତ କେତେ? ଆଲଫା ପ୍ଲସ୍ ବିଟା। ସେଇ ଆଲଫା ପ୍ଲସ୍ ବିଟାରେ ଆମେ କ'ଣ ସମାଧାନ ପାଇଥିଲୁ ନା ବୀଜ ଦୁଇଟାକୁ ଯଦି ଆମେ ମିଶେଇ ଦେବୁ, ତ ସେଇଟା ପାଇବୁ ମାଇନସ୍ ବି ବାଇ ଏ। ଆଉ ଆଲଫା ଆଉ ବିଟା ଦୁଇଟାକୁ ଗୁଣି ଦେଲେ କେତେ ପାଇବୁ ନା ଆଲଫା ଇଣ୍ଟୁ ବିଟାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବୁ, କେତେ ପାଇଥିଲୁ? ସି ବାଇ ଏ। ତ ଅଲରେଡ଼ି ଆମେ ଏଇଟା ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିସାରିଛୁ। ଆପଣମାନେ ଯାଇକି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଏଇଟା କେମିତି ହେଲା, ଏଇଟା କେମିତି ଆସିଲା, ଆପଣମାନେ ବହୁତ ସହଜରେ ବୁଝିପାରିବେ। ତ ଏଇ କ୍ୱେଶ୍ଚନ୍ର ଟାର୍ଗେଟ୍ ହେଉଛି ଆମର ନା କେଉଁ ସମୀକରଣର, କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ। ତାମାନେ ଆମକୁ ଏଇଠି ବାହାର କରିବାର ଅଛି ଏ, ବି, ସି, ଡି ଚାରିଟା ଅପସନ୍ ଭିତରୁ କେଉଁ କେସ୍ରେ ଆଲଫା ପ୍ଲସ୍ ବିଟାଟା ଆସୁଛି କେତେ, ଆଲଫା ପ୍ଲସ୍ ବିଟାଟା କେତେ ଆସୁଛି ନା 3 ଆସୁଛି। ଏଇଟାକୁ ଆମେ ବାହାର କରିବାର ଅଛି, କେଉଁ କେସ୍ରେ ଏଇଟା ଆସୁଛି, ଏଇଟା ଆମକୁ ପଚାରିଛି। ତ ସେଇ ଅପସନ୍ଟା ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାହେଲେ ଅପସନ୍ ଏ ପାଇଁ ଆମେ ଟ୍ରାଏ କରିକି ଦେଖିବା। ଅପସନ୍ ଏରେ କେତେ ଦେଇଛି ଆମକୁ ଇକ୍ୱେସନ୍ଟା ନା square root of 2 x square minus 3 by square root of 2 x plus 1 equals to 0 ଦେଇଛି। ତ ଏଇଟା ଆମକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ ବା ସାଧାରଣ ରୂପରେ ନାହିଁ। ଆମେ ତାକୁ ସାଧାରଣ ରୂପକୁ ଆଣିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ମଝିରେ ମାଇନସ୍ ଜାଗାରେ ଆମକୁ ପ୍ଲସ୍ କରିବାକୁ ପଡ଼ିବ। ଆଚ୍ଛା, ମାଇନସ୍ ଜାଗାରେ ପ୍ଲସ୍ କଲେ ତ ଏଇଟା କ'ଣ କରିବି? ମୁଁ ବ୍ରାକେଟ୍ ଭିତରେ ରଖିବି minus 3 by square root of 2 x plus 1 equals to 0। ଠିକ୍ ଅଛି। ଏଇଟା ବର୍ତ୍ତମାନ ଆମକୁ ସାଧାରଣ ରୂପରେ ବା ଷ୍ଟାଣ୍ଡାର୍ଡ଼ ଫର୍ମରେ ଆସିଲା। ତ ଏଇଥିରୁ ଆମେ ଏଇଟା କେତେ ବାହାର କରିପାରିବା? ଏଇଟା କେତେ ହେବ ନା square root of 2, a equals to square root of 2। Beta କେତେ ହେଇଯିବ ନା minus 3 by square root of 2। ଆଉ ସିଟା କେତେ ହେଇଯିବ? ସି ଇକ୍ୱାଲ୍ସ ଟୁ ଏଇଠି କେତେ ହେଇଯିବ ନା ସି ଇକ୍ୱାଲ୍ସ ଟୁ 1। ତ ଏଇଠି ମୁଁ ଆଉ ଥରେ କହୁଛି, ଏଇଠି ମୁଁ ବ୍ରାକେଟ୍ରେ ଏଇଥିପାଇଁ ରଖିଲି କାହିଁକିନା ଆମକୁ ପ୍ଲସ୍ କରିବାର ଅଛି। ତ ପ୍ଲସ୍ ମୁଁ ଯଦି ଏଇଠି କଲି, ବ୍ରାକେଟ୍ ଭିତରେ ଯଦି ମାଇନସ୍ ରଖିବି, ବ୍ରାକେଟ୍ ଓପେନ୍ ହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇକି ମାଇନସ୍ ହେଇଯିବ। ତାହେଲେ ଆମକୁ ଯାହା ପୂର୍ବରୁ ଥିଲା ସେଇ ଫର୍ମକୁ ଆସିପାରୁଛି। ତାହେଲେ ଆମେ ଯେତେବେଳେ ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଆସୁଛୁ, କିଛି ମୂଲ୍ୟ ଚେଞ୍ଜ ହେଲା କି? ଇକ୍ୱେସନ୍ର କିଛି ବି ମୂଲ୍ୟ ଚେଞ୍ଜ ହେଲା ନାହିଁ। ତ ଆମର ଏଇଠି ଚେଞ୍ଜ କରିବାଟା ଠିକ୍ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କେତେ ପାଇଲୁ ନା ଏର ଭ୍ୟାଲ୍ୟୁ ଆମେ ପାଇଲୁ, ଏଇଠି ଏର ଭ୍ୟାଲ୍ୟୁ ପାଇଲୁ ସ୍କୋୟାର ରୁଟ୍ ଅଫ୍ 2, ବିର ଭ୍ୟାଲ୍ୟୁ ପାଇଲୁ minus 3 by square root of 2 and sir value କେତେ ପାଇଲୁ? 1। ଠିକ୍ ଅଛି। ତ ବର୍ତ୍ତମାନ ଆଲଫା ପ୍ଲସ୍ ବିଟା ବାହାର କରିବା। ଆଲଫା ପ୍ଲସ୍ ବିଟା ଏଇ କେସ୍ରେ କେତେ ହେବ ନା ଆମକୁ ଫର୍ମୁଲା ଏଇଠି ଜଣା ଅଛି, କେତେ ନା minus b by a, minus b by a। ତ ଏଠି ମାଇନସ୍ ବି ହେଲେ ମାଇନସ୍ ଅଫ୍ ବି, ବି କେତେ ଅଛି ନା minus 3 by square root of 2। ଏଇଟା ହେଲା b whole divided by a। ଏଇଟା କେତେ ଦେଇଛି ଆମକୁ ନା ସ୍କୋୟାର ରୁଟ୍ ଅଫ୍ 2। ଠିକ୍ ଅଛି। ତ ଏଇଠି ବ୍ରାକେଟ୍ ଓପେନ୍ ହେଇଗଲେ ଉପରେ ଲବରେ ତ କେତେ ହେଇଯିବ ଏଇଟା? ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ହେଇଯିବ plus 3 by square root of 2। ଏଇଟା ହେଲା ଗୋଟେ ନମ୍ବର ବା ଲବ ଡିଭାଇଡେଡ୍ ବାଇ ହର। ହର କେତେ ନା ସ୍କୋୟାର ରୁଟ୍ ଅଫ୍ 2। ତ ଏଇଟାକୁ ଆମେ ଜାଣିଛୁ ଫ୍ରାକ୍ସନରେ ଡିଭିଜନ ହେଇପାରିବନି, ତ ତାକୁ ଆମେ ମଲ୍ଟିପ୍ଲିକେସନ୍ ଫର୍ମରେ ଲେଖିବା। ବା ଏଇଟା plus 3 by square root of 2ଟାକୁ ମୁଁ ଖାଲି 3 by square root of 2 ଲେଖିପାରିବି, ଡିଭାଇଡେଡ୍ ବାଇ କେତେ ନା ସ୍କୋୟାର ରୁଟ୍ ଅଫ୍ 2। ତ ଏଇଟାକୁ ମୁଁ ଲେଖିପାରିବି 3 ବାଇ ବାଇଟା ସ୍କୋୟାର ରୁଟ୍ ଅଫ୍ 2 ଖାଲି ନ ଲେଖିକି ବାଇ 1 ଲେଖିଲେ କିଛି ଅସୁବିଧା ନାହିଁ। ତ ଏଇଟା ହେଇଯିବ କେତେ? Square root of 3 by square root of 2, ଏଇଟା ମଲ୍ଟିପ୍ଲିକେସନ୍ ହେଇଯିବ କେତେ? ଓଲଟିଯିବ, ରେସିପ୍ରୋକାଲ ହେଇଯିବ, ତାହେଲେ 1 by square root of 2। ତ ଏ କେସ୍ରେ କେତେ ହେଲା ନା ଲବକୁ ଲବ ସାଙ୍ଗରେ ମଲ୍ଟିପ୍ଲାଏ କରିଦେଲେ 3 ହେଇଯିବ, ଆଉ square root of 2 into square root of 2 ଏଇଟା ହେଇଯିବ କେତେ ନା 2, ସ୍କୋୟାର ରୁଟ୍ ଅଫ୍ 4 ହେଇଯିବ। ଆଉ ସ୍କୋୟାର ରୁଟ୍ ଅଫ୍ 4ର ଏଇଟା ହେଇଯିବ କେତେ ନା ସ୍କୋୟାର ରୁଟ୍ ଅଫ୍ 4 ହେଇଯିବ। ସ୍କୋୟାର ରୁଟ୍ ଅଫ୍ 4 ହେଲେ କେତେ ହେଇଯିବ? ଏଇଟା 3 ବାଇ ଏଇଟା ହେଇଯିବ ପ୍ଲସ୍ ଅର୍ ମାଇନସ୍ 2, ଏଇଟା ହେଇଯିବ ଆନ୍ସର୍। ତ ଆମକୁ ଏଇଟା ତ 3 ଆସୁନି, କାହିଁକିନା ଆମକୁ ଆଲଫା ପ୍ଲସ୍ ବିଟାଟା କେତେ କୁହାହେଇଛି ବାହାର କରିବାକୁ? 3। ଆଲଫା ପ୍ଲସ୍ ବିଟାଟା 3 ହେବାର ଅଛି, କିନ୍ତୁ ଏ କେସ୍ରେ ହେଉଛି କି? ହେଉନି। ତ ଆମକୁ ବି ଆଉ ବି କେସ୍ରେ ଦେଖିବାକୁ ପଡ଼ିବ, ବି, ସି ଆଉ ଡି କେସ୍ରେ ଦେଖିବା କେଉଁ କେସ୍ରେ ହେଉଛି। ତ ସେମିତି question number, sorry, option number ବିରେ କ'ଣ ଦେଖିବା ନା ଇକ୍ୱେସନ୍ କ'ଣ ଦେଇଛି ଏଠି ନା minus x square minus x square plus 3x plus 3x minus 3 minus 3 equals to 0, equals to 0। ତ ଏଇ କେସ୍ରେ ଆମେ ସେମିତି କହିପାରିବା ବିଟା କେତେ ହେଇଯିବ, ସରି, ଏଇଟା କେତେ ହେଇଯିବ ନା ଏଇଠି minus 1 into x square ଲେଖିପାରିବି, ପ୍ଲସ୍ 3x ଲେଖିପାରିବି, ଆଉ ଏଇଟାକୁ ଲେଖିପାରିବି plus of minus 3 equals to 0। ତାହେଲେ ଏଇଠି ଏଇଟା କେତେ? ଏଇଟା ହେଲା, ଏଇଟା ହେଇଯିବ ଏ, ଏଇଟା ହେଇଯିବ ବି, ଆଉ ଏଇଟା ହେଇଯିବ ସି। ତ ଏବେ ଆମକୁ ଯଦି ଆଲଫା ପ୍ଲସ୍ ବିଟାଟା ବାହାର କରିବା, ତାହେଲେ କେତେ? ଆଲଫା ପ୍ଲସ୍ ବିଟା କେତେ ହେବାର ଅଛି ଆମକୁ ନା ମାଇନସ୍ ବି ବାଇ ଏ। ତ ଏ କେସ୍ରେ ମାଇନସ୍ ବି, ବିଟା କେତେ? 3, ମାଇନସ୍ ଅଫ୍ 3 ବାଇ ଏଇଟା କେତେ ନା ମାଇନସ୍ ମାଇନସ୍ 1। ତାହେଲେ ଏ କେସ୍ରେ କେତେ ହେଇଯିବ? Minus 3 by minus 3 by minus 1, ମାଇନସ୍ ମାଇନସ୍ କ୍ୟାନସଲ୍, ଏଇଟା ହେଇଯିବ 3 3। ତ ବି କେସ୍ରେ ଆସୁଛି 3। ତ ମୁଁ ଭାବୁଛି ବିଟା କରେକ୍ଟ ଆନ୍ସର୍ ହେବ, ଫିର୍ ବି ସି ଆଉ ଡି ପାଇଁ ଚେକ୍ କରିନେବା ଥରେ। ତ ସିରେ କ'ଣ ହେବ? ଅପସନ୍ ସି ପାଇଁ ଦେଖିବା କ'ଣ ଦେଇଛି। ସିରେ ଦେଇଛି 2x square minus 3x plus 6, 2x square minus 3x, 2x square minus 3x plus 6 plus 6 equals to 0। ଏଇଟା ଦେଇଛି ଆମକୁ ଇକ୍ୱେସନ୍। ତ ସର୍ବପ୍ରଥମେ ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ କନଭର୍ଟ କରିବା। 2x square ହେଇଗଲା, ତ ଏଠି ମୁଁ ପ୍ଲସ୍ ରଖିଲି, ତ ଏଇଟା ହେଇଯିବ ମାଇନସ୍ 3 ଏକ୍ସ ହେଇଯିବ ପ୍ଲସ୍ 6। ଏଇଟା ବର୍ତ୍ତମାନ x square plus b x plus c ଫର୍ମକୁ କନଭର୍ଟ ହେଇଗଲା। ତାହେଲେ ଏଇଠି ଏ କେତେ ନା 2, ଆଉ ବି କେତେ ନା ମାଇନସ୍ 3। ଏଠି ହେଇଯିବ, ସରି, ବି କେତେ ମାଇନସ୍ 3 ଆଉ ସି କେତେ ନା 6। ତାହେଲେ ଏଇ କେସ୍ରେ ଆମେ ଆଲଫା ପ୍ଲସ୍ ବିଟାଟା ବାହାର କରିବା। କେତେ ହେଉଛି ନା ମାଇନସ୍ ବି ବାଇ ଏ। ମାଇନସ୍ ବି ବାଇ ଏ ହେଲେ ମାଇନସ୍ ଅଫ୍ କେତେ, ବିଟା ଏଠି କେତେ ମାଇନସ୍ 3, ମାଇନସ୍ 3 ବାଇ ଏ, ଏଟା କେତେ ନା 2। ଏ କେସ୍ରେ ବିଟା କେତେ ନା ମାଇନସ୍ 3 ଆଉ ଏଇଟା କେତେ ନା 2। ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ମାଇନସ୍ ଅଫ୍ ମାଇନସ୍ 3 ଏଇଟା ହେଇଯିବ ପ୍ଲସ୍ ହେଇଯିବ 3 ବାଇ 2। ତାହେଲେ ଏଇଟା କେତେ ହେଇଯିବ? ପ୍ଲସ୍ 3 ବାଇ 2 ଲେଖିବା ଯାହା, ଖାଲି 3 ବାଇ 2 ଲେଖିବା ସେୟା। ତ ଏଇଟା ହେଲା ଆନ୍ସର୍ ଏଇ କେସ୍ରେ। ଠିକ୍ ଅଛି। ଅପସନ୍ ସି କେସ୍ରେ ଆନ୍ସର୍ ହେଲା 3 ବାଇ 2। ତ ହଉନି। ଏଇଟା ହେଇଥିଲା ଆନ୍ସର୍ ଆମର କେଉଁ କେସ୍ରେ ନା ଅପସନ୍ ଏ କେସ୍ରେ, ଆଉ ଏଇଟା ହେଲା ବି କେସ୍ରେ, ଆଉ ଏଇଟା ହେଲା ସି କେସ୍ରେ। ତ କେବଳ ଏତେ ପର୍ଯ୍ୟନ୍ତ ବି ପାଇଁ ଅପସନ୍ଟା ଠିକ୍ ଅଛି। ତାପରେ ଡି ପାଇଁ ବି ଥରେ ଚେକ୍ କରିଦେବା, ଦେଖିବା ଡିରେ କ'ଣ ହେଉଛି ଆନ୍ସର୍। ତ ଡିରେ କ'ଣ ଦେଇଛି ନା, ଆଚ୍ଛା, ଅପସନ୍ ଡିରେ କ'ଣ ଦେଇଛି ନା ଅପସନ୍ ଡିରେ ଦେଇଛି 3x square minus 3x plus 3, 3x square minus 3x plus 3 equals to 0। ଏଇଟା ଦେଇଛି 3x square minus 3x plus 3 equals to 0। ତ ଏଇ କେସ୍ରେ ବର୍ତ୍ତମାନ ଏଇଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ, ତ ମୁଁ ସର୍ବପ୍ରଥମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ଆଣିବି। ତାହେଲେ କେତେ ହେଇଯିବ? 3x square, ଏଇଟାକୁ ମୁଁ ପ୍ଲସ୍ରେ ଲେଖିବି, ଭିତରେ ମାଇନସ୍ ହେଇଯିବ, minus 3 of x plus 3 equals to 0। କାହିଁକି ଏମିତି ଲେଖିଲି ନା ଏଠି ବ୍ରାକେଟ୍ ଓପେନ୍ କଲେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ, ଯେଉଁଟାକି ଆମର ପୂର୍ବ ଷ୍ଟେପ୍ ସାଙ୍ଗରେ ସମାନ ଅଛି। ତାହେଲେ ଏଇ ଷ୍ଟେପ୍ରୁ ମୁଁ ଯଦି ଏଇ ଷ୍ଟେପ୍କୁ ଆସିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ କେସ୍ରେ ବର୍ତ୍ତମାନ ମୁଁ କେତେ ପାଇଲି ନା ଏ ପାଇଲି କେତେ 3, ବି କେତେ ପାଇଲି? ବି ପାଇଲି ମାଇନସ୍ 3, ଆଉ ସି କେତେ ପାଇଲି? 3। ତାହେଲେ ଏଇ କେସ୍ରେ ଆଲଫା ପ୍ଲସ୍ ବିଟା ମୁଁ ଯଦି ବାହାର କରିବି, କେତେ ହେବ ନା ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ ହେଲେ ମାଇନସ୍ ଅଫ୍ ବି କେତେ ଏ କେସ୍ରେ? ମାଇନସ୍ 3। ଠିକ୍ ଅଛି। ମାଇନସ୍ 3 ବାଇ କେତେ ନା ସି କେତେ ଦେଇଛି ନା ସରି, ଏ କେତେ ଦେଇଛି? 3 ଦେଇଛି। ତାହେଲେ ଏ କେସ୍ରେ ମାଇନସ୍ ଅଫ୍ ମାଇନସ୍ 3 କେତେ ହେଇଯିବ? ପ୍ଲସ୍ 3 ହେଇଯିବ, 3 ବାଇ 3। ତାହେଲେ 3 ବାଇ 3 କ୍ୟାନସଲ୍ ହେଇଗଲା, ଆନ୍ସର୍ ଆମେ ପାଇଲୁ 1। ଡି କେସ୍ରେ ଆମେ ପାଇଲୁ କ'ଣ ଆନ୍ସର୍? 1 ପାଇଲୁ। ସି କେସ୍ରେ ଆନ୍ସର୍ ପାଇଲୁ 3 ବାଇ 2, ଆଉ ବି କେସ୍ରେ ଆନ୍ସର୍ ପାଇଲୁ 3, ଆଉ ଏ କେସ୍ରେ ଆନ୍ସର୍ ପାଇଲୁ 3 by plus or minus 3 by 2। ଠିକ୍ ଅଛି। ତାହେଲେ ଆମକୁ କ'ଣ ମାଗିଛି ଆନ୍ସର୍ରେ ନା ଆନ୍ସର୍ ପଚାରିଛି ନିମ୍ନସ୍ଥ, ସରି, କ୍ୱେଶ୍ଚନରେ ପଚାରିଛି ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ। ତାହେଲେ କେଉଁ କେସ୍ରେ ଆମେ ପାଇଲୁ 3? ଅପସନ୍ ବି କେସ୍ରେ। ସୋ ଏଇଟା correct answer, option B is the correct answer. ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଏଇଟା ହେବ correct answer, option B is the correct answer. So ମୁଁ ଆଶା କରୁଛି କି ଏ କ୍ୱେଶ୍ଚନଟା ବହୁତ ଭଲସେ ବୁଝି ହେଇଥିବ। ଯଦି ନ ବୁଝିହେଲା, ଆଉ ଥରେ ଭିଡ଼ିଓକୁ ରିୱାଇଣ୍ଡ କରନ୍ତୁ, ଆଉ ଥରେ ଚେକ୍ କରନ୍ତୁ। ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆମେ ବହୁତ ଜିନିଷ ଅଲରେଡ଼ି ଡିସ୍କସନ୍ କରିସାରିଲୁଣି, ତ ସେଇଗୁଡ଼ାକୁ ଆପଣ ଦୟାକରି ଯାଇ ଆଉ ଥରେ ଥରେ ଦେଖନ୍ତୁ। ବହୁତ ଇଜିଲି ବୁଝିହେବ କନସେପ୍ଟ, କିଛି କଷ୍ଟ ନାହିଁ। ଆଉ ମୁଁ ଏ ଭିଡ଼ିଓ ଗୁଡ଼ାକ ଏତେ ଲମ୍ବେଇକି କରୁଛି ଏଇଥିପାଇଁ ଯେ ଯେଉଁମାନେ ୱିକ୍ ଅଛନ୍ତି, ଯେଉଁମାନେ କିଛି ବୁଝିପାରୁନାହାନ୍ତି, ଯେଉଁମାନେ କିଛି ଜାଣିପାରୁନାହାନ୍ତି, ସେଇମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଆଉ ଯେଉଁମାନେ ଭଲ ପିଲା, ଯେଉଁମାନେ ଅଲରେଡ଼ି ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ହେଇସାରିଲେଣି, ସୋ ଓଭିୟସଲି ତାଙ୍କ ପାଇଁ ରିଭାଇଜ୍ ତ ହେଇଯିବ, କିନ୍ତୁ ସେମାନେ କମ୍ ଟାଇମ୍ ଭିତରେ କରିପାରିବେ। ତ ଆମକୁ ଏକ୍ଜାମ୍ରେ ଏତେ ସବୁ ଜିନିଷ, ଯେହେତୁ ମୁଁ ଆପଣମାନଙ୍କୁ ବୁଝେଇକି କହୁଛି, ତ ସେଥିପାଇଁ ମୁଁ ବହୁତ ଜିନିଷ କହୁଛି। ଆପଣମାନଙ୍କର ଏଇ 7ଟା 8ଟା ଭିଡ଼ିଓ ଦେଖିସାରିଲା ପରେ, 7ଟା 8ଟା କୋଶ୍ଚିନ୍ ଆମେ ଅଲରେଡ଼ି ଯେଉଁ ସଲ୍ଭ କରିସାରିଲୁଣି, ତାକୁ ଦେଖିସାରିଲା ପରେ ଆପଣଙ୍କ ମାଇଣ୍ଡରେ ଏଇ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା ପାଇଁ ଅତି ବେଶୀରେ 1ରୁ 2 ମିନିଟ୍ ଭିତରେ ଆପଣମାନେ ଇଜିଲି ସଲ୍ଭ କରିପାରିବେ। ଠିକ୍ ଅଛି? ସୋ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ସୋ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କୋଶ୍ଚିନ୍ ସାଙ୍ଗରେ ଆସିବା। So all the best for your exam. Thanks, take care.